ତୁଳସୀ, ଆ ମା, ବ।
ନାଇଁ।
କ'ଣ ହେଇଛି ତୁଳସୀ, ଏମିତି ଦୁଃଖୀ ଜଣା ପଡୁଛୁ? ତୋ ମୁହଁ ଶୁଖିଯାଇଛି କ'ଣ ପାଇଁ?
ସେଇ କଥା ତ ଭାଇ, ମୁଁ ବି ପଚାରି ପଚାରି ଥକିଗଲିଣି, ହେଲେ ସେ କିଛି ବି କହୁନି।
ନାଇଁ ବାପା, ମୋର କିଛି ବି ହେଇନି।
ନାଇଁ ତୁଳସୀ, କିଛି ତ ନିଶ୍ଚୟ ହେଇଛି ଯାହା ତୁ ଆମ ପାଖରେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। ସତ କହ ତୁଳସୀ, ଚନ୍ଦନ କ'ଣ ତତେ କିଛି କହିଛି?
ଦେଖ ମା, ଯଦି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି ତାହେଲେ ମୋତେ କହ, ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
ନାଇଁ ବାପା, ଆମ ଭିତରେ କିଛି ବି ଭୁଲ ବୁଝାମଣା ହେଇନି। ସିଏ ତ ମୋତେ ବହୁତ ଭଲ ପାଆନ୍ତି।
ତାହେଲେ ତୁ ବାହା ହେବା ପାଇଁ ମନା କରୁଛୁ କ'ଣ ପାଇଁ? ଅସୁବିଧା କୋଉଠି ଅଛି?
ନାଇଁ ପିଇସୀମା, ମୁଁ କହିଲି ନା, ବର୍ତ୍ତମାନ ପରିସ୍ଥିତିରେ ବାହାଘର ଜମା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ପରିସ୍ଥିତି ଏମିତି କ'ଣ ହେଇଛି?
ତୁ ଧନଞ୍ଜୟ ପାଇଁ ବ୍ୟସ୍ତ ହେଉଛୁ ତ? ଦେଖ ମା, ମୁଁ ଧନଞ୍ଜୟକୁ ବୁଝେଇବି, ତାକୁ ଭଲରେ କହିବି, ଦରକାର ପଡ଼ିଲେ ତୋ ପାଇଁ ମୁଁ ତା ଗୋଡ଼ ବି ଧରିବି।
ପିଇସୀମା, ମୋ ମୋବାଇଲ ରିଙ୍ଗ ହଉଛି ନା?
ହଁ, ତୋ ରୁମ୍ରେ ଅଛି ବୋଧେ।
ହଁ।
ଆରେ।
ମମତା, କ'ଣ ହେଲା? ଏଇଠି ଏବେ ମୁହଁ ଶୁଖିକିରି ବସିଥିଲା, ଫୋନ୍ ରିଙ୍ଗ ହେବା କଥା ଶୁଣିକିରି ଖୁସିରେ ଦୌଡ଼ିକିରି ପଳେଇଲା।
ଭାଇ, ତା କଥା କାହିଁକି କହୁଛ? ତା ମନ ତ କ୍ଷଣ କ୍ଷଣକେ ଆନା। ବୋଧହୁଏ ଚନ୍ଦନ ଫୋନ୍ କରିଥିବ, ସେଇଥିପାଇଁ ସେ ଖୁସିରେ ଦୌଡ଼ିଗଲା।
Shit. Unknown number. ମୁଁ ତ ଭାବିଥିଲି ଚନ୍ଦନ ଫୋନ କରିଥିବେ। ଚନ୍ଦନ, ଚନ୍ଦନ, ତମେ ଫୋନ କରୁଛ? ମୁଁ ତ ବିଶ୍ୱାସ କରିପାରୁନି। ହଁ ଚନ୍ଦନ, ଚନ୍ଦନ, ମୁଁ ତମ ଫୋନକୁ କେତେ ଅପେକ୍ଷା କରିଛି ଜାଣିଛ? ତମେ କାହିଁ ମୋ ଫୋନ କାଟି ଦେଇଥିଲ କାଲି, ଆଉ ତାପରେ ସୁଇଚ୍ ଅଫ୍ ବି କରିଦେଲ। ମୋ କଥା ତମକୁ ଏବେ ମନେ ପଡ଼ିଲା?
ଏ ପାଗଳି, ତମେ ଏମିତି କାନ୍ଦୁଛ କ'ଣ?
ଚନ୍ଦନ, ମତେ ବିଶ୍ୱାସ କର, ମୁଁ ଜାଣିନଥିଲି ଯେ ଭାଉଜଙ୍କ ପାଖରେ ମଉସା ଥିବେ ବୋଲି। ତମେ ନିଜେ କୁହ, ମୁଁ ଯଦି ଜାଣିଥାନ୍ତି ଭାଉଜଙ୍କ ପାଖରେ ମଉସା ଅଛନ୍ତି ବୋଲି, ମୁଁ କଣ କେବେ ବି କଲ୍ କରିଥାନ୍ତି? ତମେ ଭଲ ଭାବରେ ଜାଣିଛ ଚନ୍ଦନ, ମୁଁ କେବେ ବି ମଉସାଙ୍କର ଅମଙ୍ଗଳ ଚାହେଁନି।
ତୁଳସୀ, ଏଥିରେ ତୁମର କୌଣସି ଦୋଷ ନାହିଁ, ଏଇଟା ଗୋଟେ କୋଇନ୍ସିଡେଣ୍ଟ।
ଚନ୍ଦନ, ତଥାପି ମୁଁ ମୋ ମନକୁ ବୁଝେଇ ପାରୁନି। ମତେ କାହିଁକି ଲାଗୁଛି ଭାଉଜଙ୍କ ପାଇଁ ଆଉ ମଉସାଙ୍କ ପାଇଁ କେବଳ ମୁଁ ହିଁ ଦାୟୀ।
ତୁଳସୀ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି।
କୁହ ଚନ୍ଦନ, କୋଉଠି ଦେଖା କରିବା?
ମୋର ବି ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି।
ସେଇ ଜାଗା କଫି ସପ୍ ଇଭିନିଂରେ।
ଠିକ ଅଛି, ମୁଁ ତମକୁ ସେଇଠି ୱେଟ୍ କରିବି। ରଖୁଛି।
ଠିକ୍ ଅଛି, ବାଏ।
ବାରେ ପଶା କାଠି, ବାহ! ଏଇ ତିନି ଖଣ୍ଡ ପଶା କାଠି ପାଇଁ 18 ଦିନର ମହାଭାରତ। ଏଇ ତିନି ଖଣ୍ଡ ପଶା କାଠି ପାଇଁ କୁରୁ ବଂଶର ବିନାଶ। ଆଉ ଏଇ ତିନି ଖଣ୍ଡ ପଶା କାଠିକୁ ଧରି ଗନ୍ଧର୍ବ ମହାନ୍ତି ନାରାୟଣୀ ଦେବୀଙ୍କ ବଂଶକୁ ବିନାଶ କରିବ, ବିନାଶ। ନିପାତ କରିଦେବି, ନିପାତ, ନିପାତ। କେହି ଜଣେ ବି ବଞ୍ଚିବେନି। କି ପୂର୍ବଜଙ୍କୁ ପିଣ୍ଡ ଦେବା ପାଇଁ ଘରେ କେହି ନଥିବେନି। ହେ ଭଗବାନ, ଧନ୍ୟବାଦ ତୋତେ, ଧନ୍ୟବାଦ, ଧନ୍ୟବାଦ। ଏ ବଂଶର ଗୋଟାଏ ଦାୟିତ୍ୱକୁ ହତ୍ୟା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ।
ଆଶା, ଆଶା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
ଯୁଆଡ଼େ ମୋର ଯିବାର ଲକ୍ଷ୍ୟ, ଯୋଉଠିକି ଗଲେ ମୋ ଲକ୍ଷ୍ୟ ପୂରଣ ହବ, ମୁଁ ସେଇଠିକି ଯାଉଛି। ବୋଉ, ଆଜି ପର୍ଯ୍ୟନ୍ତ ତମମାନଙ୍କ ଦୟାରୁ ମୁଁ ବହୁତ ଭଲରେ ବଞ୍ଚି ଆସିଛି। ବୋଉ, ମତେ ଆଉ ଦୟା ଦେଖିବା ଦରକାର ନାହିଁ। ଏଣିକି ମୋ ରାସ୍ତା ମୁଁ ଦେଖିବି।
ଓ, ମୁଣ୍ଡକୁ ହାତ ପାଇଗଲା ତ, ସେଇଥିପାଇଁ ତୁ ତୋ ରାସ୍ତା ଦେଖିବାକୁ ବାହାରିଗଲୁ ନା? ଅଲାଜୁକି କୋଉଠି କର।
ଯେତେବେଳେ ବଡ଼ମାନେ ସାନମାନଙ୍କ ମଙ୍ଗଳ ଚିନ୍ତା କରନ୍ତିନି, ସେତେବେଳେ ସାନମାନେ ନିଜ ନିଜ ରାସ୍ତା ଖୋଜି ବାହାର କରନ୍ତି।
ଚୁପ୍ କର, ଚୁପ୍ କର ତୁ। ଦେଖ ଆଶା, ତୁ ଯୋଉ ରାସ୍ତାରେ ପାଦ ଦେଇଛୁ ସେଟା ଭୁଲ ଭୁଲ ରାସ୍ତା। ଆଉ ସେଇଥିପାଇଁ ଆମେ ତତେ ଅଟକେଇବାକୁ ଚେଷ୍ଟା କରୁଛୁ। ତୁ ଏ କଥା ବୁଝୁନୁ କାହିଁକି?
ମତେ ଆଉ ବୁଝିବା କିଛି ଦରକାର ନାହିଁ ବୋଉ, ମୋର ବୁଝିଲା ଭଳି ବୟସ ହେଇସାରିଛି। ତା ଛଡ଼ା ଏ ନର୍କପୁରୀରେ ମୋର ଆଉ ରହିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ଆଶା,
ଦେଖ ବୋଉ, ମତେ ଧମକେଇ ଚମକେଇ ବେଶୀ ଦିନ ଆଉ କେହି ବି ଅଟକେଇ ପାରିବେନି। ଏଇ ମୁହୂର୍ତ୍ତରେ ମୁଁ ତମମାନଙ୍କୁ ଛାଡ଼ି ନନ୍ଦୁଙ୍କ ପାଖକୁ ଯାଉଛି।
ଆଶା, କଣ କହିଲୁ? ତୁ ନନ୍ଦୁ ପାଖକୁ ଯାଉଛୁ?
ଛାଡ଼, ଛାଡ଼, ମୁଁ ନନ୍ଦୁଙ୍କ ପାଖକୁ
ଚୁପ୍, ଛାଡ଼, ପାଟି ବନ୍ଦ, ଚୁପ୍ କର, ପାଟି ବନ୍ଦ କର। ଚାଲ
ଛାଡ଼, ଛାଡ଼ କହୁଛି।
ଛାଡ଼, ଚାଲ।
ଛାଡ଼।
ପରେ ହସ୍ପିଟାଲ ଯାଇଥିଲେ ହେଇନଥାନ୍ତା? ଆମେ ସମସ୍ତେ ପରା ଆଜି ମିଶିକିରି ଲିସା ସାଙ୍ଗରେ ଆଲୋଚନା କରିବାର ଥିଲା।
ତାମାନେ ଆପଣ କ'ଣ କହୁଛନ୍ତି କାଲି ଆଶାଙ୍କର ଆବର୍ସନ ହେଇନି ବୋଉ?
ରୁହ ଧରା, ସତ କୁହ, ଆଶାର କ'ଣ ହେଇଛି?
ଆଶାର ତ କିଛି ହେଇନି, ତାର ଷ୍ଟୋମାକ୍ ଇନଫେକ୍ସନ ହେଇଥିଲା।
ନା, ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ମୁଁ ତମକୁ କାହିଁକି ଲୁଚେଇବି? ମତେ ବିଶ୍ୱାସ କର, ମୁଁ ତମକୁ ସତ କହୁଛି।
ତମେ ସତ କହୁନ ଧରା, କିରଣ ସତ କହୁଛି, ଆଉ ତମେ ତାକୁ ଲୁଚେଇବାକୁ ଚେଷ୍ଟା କରୁଛ।
ଦେଖ, ତମ ସହିତ ଅଯଥା ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ। ମୁଁ ସେପଟେ କିଚେନରେ ତରକାରୀ ବସେଇକି ଆସିଛି, ତରକାରୀ ପୋଡ଼ିଯିବ, ମୁଁ ଯାଉଛି।
ଧରା, ତରକାରୀ ପୋଡ଼ିଗଲେ ଆଉ ଥରେ ତିଆରି ହବ କିମ୍ବା ହୋଟେଲରୁ ଆସିବ। ମୁଁ ଯାହା ପଚାରୁଛି ସେଇଆ କୁହ, ଆଶାର କ'ଣ ହେଇଛି?
ମୁଁ କହିଲି ପରା, ଆଶାର ଷ୍ଟୋମାକ୍ ଇନଫେକ୍ସନ ହେଇଛି।
ଏବେ କୁହ, ଆଶାର କ'ଣ ହେଇଛି?
ତମେ ଯାହା ଶୁଣିଛ ସବୁ ଠିକ ଶୁଣିଛ। ଆଶା 3 ମାସର ଗର୍ଭବତୀ।
ଆରେ ଚନ୍ଦନ, କୁଆଡ଼େ ବାହାରିଛ?
ଗୋଟେ ଅର୍ଜେଣ୍ଟ କାମ ଅଛି, ଜଣକୁ ଦେଖା କରିବାର ଅଛି।
ମୁଁ ଜାଣେ ଚନ୍ଦନ, ତୁଳସୀ ସହିତ ବାରମ୍ବାର ଫୋନରେ କଣ୍ଟାକ୍ଟ ନ ହେବା ପରେ ତମେ ତାକୁ ଦେଖା କରିବା ପାଇଁ ବାହାରିଛ, କିନ୍ତୁ ମୁଁ ତମକୁ ତୁଳସୀ ସହିତ ଦେଖା କରେଇ ଦେବିନି।
ଲିସା, ମୋ ଡେରି ହେଉଛି, ମୁଁ ଆସୁଛି।
ଚନ୍ଦନ, ତମର କାହାକୁ ଦେଖା କରିବାଟା କ'ଣ ଆଶାଠୁ ବେଶୀ ଇମ୍ପୋର୍ଟାଣ୍ଟ?
ମାନେ?
ତମେ ଭଲ ଭାବରେ ଜାଣିଛ ଚନ୍ଦନ, ଆଜି ମାମୁଁ ଯେମିତି ବି ହଉ ଆଶାକୁ ଡରେଇବେ, ଚମକେଇବେ, ଆଉ ସେତେବେଳେ ତାର ଯଦି କିଛି ଅସୁବିଧା ହୁଏ ତାହେଲେ ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେବା ପାଇଁ ପଡ଼ିବ। ଆଉ ସେତେବେଳେ ଯଦି ତମେ ଘରେ ନଥିବ ତାହେଲେ ତାକୁ ହସ୍ପିଟାଲ ନେବ କିଏ?
ଲିସା, ମୁଁ ସେତେବେଳୁ ଫେରି ଆସିଥିବି।
ସେତେବେଳେ ମାନେ କେତେବେଳେ? ଚନ୍ଦନ, ଏସବୁର ତ କିଛି ଟାଇମ୍ ଫିକ୍ସ ନାହିଁ ନା।
ଲିସା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ହାର୍ଡଲି ଅଧଘଣ୍ଟା ଭିତରେ ଫେରି ଆସିବି।
କିନ୍ତୁ ଚନ୍ଦନ, ତା ଭିତରେ ଯଦି ଆଶାର କିଛି ଅସୁବିଧା ହେଇଯାଏ ତାହେଲେ? ବୁଝିବା ପାଇଁ ଚେଷ୍ଟା କର ଚନ୍ଦନ, ତମେ ଯାହାକୁ ଦେଖା କରିବା ପାଇଁ ଯାଉଛ ଆଜି ନହେଲେ ତମେ କାଲି ତାକୁ ଦେଖା କରିପାରିବ, କିନ୍ତୁ ଆଶାର ଯଦି କିଛି ଅସୁବିଧା ହେଇଯାଏ ଆଉ ତାକୁ ଠିକ୍ ସମୟରେ ହସ୍ପିଟାଲ ନ ନିଆଯାଏ ତାହେଲେ ସେ କଷ୍ଟରେ ଚିତ୍କାର କରିବ, ଆଉ ତା ଚିତ୍କାର ଯଦି ଧନଞ୍ଜୟ ମଉସା ଶୁଣିବେ ସେ ଏ ବାବଦରେ ଆମକୁ ପଚାରିବେ, ଆଉ ସେତେବେଳେ ତ ଆମେ ଆଉ ଆଶାର ପ୍ରେଗନେନ୍ସି କଥା ଲୁଚେଇ ପାରିବାନି ନା। ତେଣୁ ମୋ ମତରେ ଆଜି ରାତିଟା ତମେ କୁଆଡ଼େ ନ ଯାଇ ଘରେ ପୁରାପୁରି ରହିଯିବାଟା ହିଁ ଠିକ୍ ହବ, ଆଟଲିଷ୍ଟ ଆଶା ପାଇଁ। ଚନ୍ଦନ।
କ'ଣ କହିଲ ଧରା? ନନ୍ଦୁ ଆଶାକୁ ପ୍ରେଗନେଣ୍ଟ କରିଛି? ତମେ ଏତେ ବଡ଼ କଥା ମତେ ଲୁଚେଇକି ରଖିଛ?
ଏ ବିଷୟରେ କେହି ବି ତ ଜାଣିନଥିଲେ, ହେଲେ ଜଣ ଜଣ କରି ସମସ୍ତେ ଜାଣିଗଲେଣି। ଡର କେବଳ ଧନଞ୍ଜୟ ଭାଇଙ୍କ ପାଇଁ। ସେ ଯଦି ଆଶା ବାବଦରେ ଏ କଥା ଜାଣନ୍ତି, ତାହେଲେ ତାଙ୍କର ହାର୍ଟ ଆଟାକ୍ ହବାଟା ସୁନିଶ୍ଚିତ। ଆଉ ତମେ ତ ଭଲ ଭାବେ ଜାଣିଛ, ଡକ୍ଟର କହିଛନ୍ତି ଭାଇଙ୍କର ଥାର୍ଡ ଟାଇମ୍ ଯଦି ହାର୍ଟ ଆଟାକ୍ ହବ, ତାହେଲେ ତାଙ୍କର ବଞ୍ଚିବା ବହୁତ କଷ୍ଟ ହେଇଯିବ।
କିନ୍ତୁ ଧରା, 3 ମାସର ପ୍ରେଗନେନ୍ସି ହେଲାଣି ବୋଲି କହୁଛ, ଆଉ କେତେ ଦିନ ତମେ ଧନଞ୍ଜୟକୁ ଏ କଥା ଲୁଚେଇ ରଖିପାରିବ?
ସେଇଥିପାଇଁ ତ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଛୁ। ହେଲେ ଆଶାର ଭଲ ପାଇବା ତା ପାଇଁ ବହୁତ ବଡ଼। ସେ ନନ୍ଦୁ ସାଙ୍ଗରେ ବାହା ହବା ପାଇଁ ଜିଦ୍ ଧରିଛି। ଆଉ ତମେ ଜାଣିଛ, ନନ୍ଦୁର ବାପା ବାହୁବଳୀ ମର୍ଦ୍ଦରାଜ ସେ ନନ୍ଦୁ ସାଙ୍ଗରେ ଆଶାର ବାହାଘର କରିବା ପାଇଁ ସିଧା ସିଧା ମନା କରିଦେଲେ।
ଏମିତି ଗୋଟେ ଗୋଟେ ଛୋଟିଆ ଭୁଲ ପାଇଁ ପରିବାରର ସମସ୍ତେ ପସ୍ତାନ୍ତି। ଯୋଉ ବାହୁବଳୀ ମର୍ଦ୍ଦରାଜ ଆମ ଆଗରେ ମୁଣ୍ଡ ନୁଆଇ ଠିଆ ହଉଥିଲା, ଆଜି ଆଶା ପାଇଁ ଆମ ସମସ୍ତଙ୍କୁ ତା ଆଗରେ ମୁଣ୍ଡ ନୁଆଇ ଠିଆ ହେବାକୁ ପଡ଼ିବ। କିନ୍ତୁ ଏବେ କ'ଣ ହବ? ତାର ସଲ୍ୟୁସନ କ'ଣ?
କେବଳ ଆଶାର ଆବର୍ସନ। ବହୁତ କଷ୍ଟରେ ଆମେ ତାକୁ ଚେକଅପ୍ ନାଁରେ ଆବର୍ସନ କରିବା ପାଇଁ ହସ୍ପିଟାଲ ନେଇଥିଲୁ, କିନ୍ତୁ କିରଣ ପାଇଁ ଆମେ ତାର ଆବର୍ସନ କରିପାରିଲୁନି।
ଧରା, ନନ୍ଦୁ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା।
ସେ ବୁଦ୍ଧି ତ ଆମ ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଡର କେବଳ ଭାଇଙ୍କ ପାଇଁ। ଭାଇଙ୍କ ପାଇଁ ଆମକୁ ଚୁପ୍ ରହିବାକୁ ପଡୁଛି। ଆମେ ଆମ ପ୍ରାଣପଣେ ଚେଷ୍ଟା କରୁଛୁ ଯେମିତି ବି ହଉ ଆଶାର ଆବର୍ସନ କରିବୁ, କିନ୍ତୁ ମୁଁ ତମକୁ ହାତ ଯୋଡୁଛି, ଏ ଖବର ତମେ ଯେମିତି ଭାଇଙ୍କ କାନରେ ନ ପକାଅ।
ଗନ୍ଧର୍ବ, ସାମୂହିକ ଉପକାର ପାଇଁ ଯଦି ଜଣଙ୍କର କ୍ଷତି କରାଯାଏ ତାହେଲେ ସେଇଟା ପାପ ନୁହେଁ।
ଗନ୍ଧର୍ବ, ତମେ ଯଦି ୟାକୁ ପାପ ବୋଲି କହୁଛ, ତାହେଲେ ଏ ପାପ ତମର ଏକା ନୁହେଁ, ଆମ ସମସ୍ତଙ୍କର।
ତାହେଲେ ଠିକ ଅଛି, ଯଦି ତମେମାନେ ସମସ୍ତେ ମୋ ପାପରୁ କିଛି କିଛି ନେବାକୁ ଚାହୁଁଛ, ତାହେଲେ ମୁଁ ମନା କରିବି କାହିଁକି?